Welcome friends, ଆଜି ଆମେ ଭାରତର ପ୍ରଥମ ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ ବା ଅସ୍ଥାୟୀ ସରକାର ବିଷୟରେ ଆଲୋଚନା କରିବା, ଯେଉଁଟା 1946 47, 46ରୁ 47 ମସିହା ଭିତରେ ଗଠନ ହୋଇଥିଲା। ସେହି ସମୟରେ Vice President of Executive Council, Executive councillor vice president ବା ଉପରାଷ୍ଟ୍ରପତି, ଏକ୍ସଟର୍ନାଲ୍ ଆଫେୟାର, କମନୱେଲ୍ଥ ରିଲେସନ୍ସ ବା ଦେଶ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟ ସମ୍ପର୍କ ସ୍ଥାପନ, ଏସବୁ ଦାୟିତ୍ୱ କାହା ପାଖରେ ଥିଲା ନା ଜବାହରଲାଲ ନେହେରୁଙ୍କୁ ଦିଆଯାଇଥିଲା, ମନେ ରଖନ୍ତୁ। ସେହିପରି ବଲ୍ଲଭ ଭାଇ ପଟେଲ କ'ଣ ଥିଲେ ନା ଗୃହମନ୍ତ୍ରୀ ଥିଲେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଦାୟିତ୍ୱ ଦିଆଯାଇଥିଲା ଭାରତର ପ୍ରଥମ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ। ସେହିପରି ଡିଫେନ୍ସ ମିନିଷ୍ଟର ବା ପ୍ରତିରକ୍ଷା ମନ୍ତ୍ରୀ କିଏ ଥିଲେ ନା ବଳଦୀପ ସିଂ। ମନେ ରଖନ୍ତୁ, ଭାରତର ପ୍ରଥମ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ ବଳଦୀପ ସିଂ। ସେହିପରି ଇଣ୍ଡଷ୍ଟ୍ରି ଆଣ୍ଡ ସପ୍ଲାଏ, ଶିଳ୍ପ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ ଜନ୍ ମାଥାଇ। ମନେ ରଖନ୍ତୁ, ଜନ୍ ମାଥାଇ ଇଣ୍ଡଷ୍ଟ୍ରି ଆଣ୍ଡ ସପ୍ଲାଏ, ଶିଳ୍ପ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଥିଲେ ପ୍ରଥମ ଇଣ୍ଟରିମ୍ ସରକାରରେ। ସେହିପରି ଶିକ୍ଷାମନ୍ତ୍ରୀ ସି ରାଜଗୋପାଳଚାରୀ। ମନେ ରଖନ୍ତୁ, ଶିକ୍ଷାମନ୍ତ୍ରୀ ସି ରାଜଗୋପାଳଚାରୀ ଥିଲେ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ପ୍ରଥମ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟରେ। ସେହିପରି ଖଣି, ଶ୍ରମ ଏବଂ ଶକ୍ତି ମନ୍ତ୍ରୀ ଥିଲେ ସି ଏଚ୍ ଭାବା। ମନେ ରଖନ୍ତୁ, ସି ଏଚ୍ ଭାବା ଥିଲେ Work, Mines and Power Minister। ସେହିପରି କୃଷି ଏବଂ ଖାଦ୍ୟ ମନ୍ତ୍ରୀ ଥିଲେ ରାଜେନ୍ଦ୍ର ପ୍ରସାଦ। ମନେ ରଖନ୍ତୁ, ଫୁଡ୍ ଆଣ୍ଡ ଏଗ୍ରିକଲଚର ମନ୍ତ୍ରୀ ଥିଲେ ରାଜେନ୍ଦ୍ର ପ୍ରସାଦ। ସେହିପରି ରେଳ ମନ୍ତ୍ରୀ ଥିଲେ ଆସିଫ ଅଲି। ମନେ ରଖନ୍ତୁ, ରେଳ ମନ୍ତ୍ରୀ ଥିଲେ ଆସିଫ ଅଲି। ନେକ୍ସଟ, ଶ୍ରମିକ ମନ୍ତ୍ରୀ କିଏ ଥିଲେ ନା ଜଗଜୀବନ ରାମ। ଶ୍ରମିକର ମନ୍ତ୍ରୀ ଥିଲେ ଜଗଜୀବନ ରାମ ଥିଲେ। ସେହିପରି ଅର୍ଥମନ୍ତ୍ରୀ ଥିଲେ ଲିଆକତ ଅଲି। ମନେ ରଖନ୍ତୁ, ଅର୍ଥମନ୍ତ୍ରୀ ଥିଲେ ନା ଲିଆକତ ଅଲି। ନେକ୍ସଟ, ବାଣିଜ୍ୟିକ ମନ୍ତ୍ରୀ ଥିଲେ ଟି ଟି ଚୁନ୍ଦିଗର। ମନେ ରଖନ୍ତୁ, ବାଣିଜ୍ୟିକ ମନ୍ତ୍ରୀ ଥିଲେ କିଏ ନା ଟି ଟି ଚୁନ୍ଦିଗର। ସେହିପରି ଯୋଗାଯୋଗ ମନ୍ତ୍ରୀ ଥିଲେ ଅବଦୁର ରବି ନିସ୍ତାର। ଅବଦୁର ରବ ନିସ୍ତାର ଥିଲେ ଯୋଗାଯୋଗ ମନ୍ତ୍ରୀ। ସେହିପରି ସ୍ୱାସ୍ଥ୍ୟ ମନ୍ତ୍ରୀ ଥିଲେ ଗଜନଫର ଅଲି ଖାନ। ଗଜନଫର ଅଲି ଖାନ ଥିଲେ ସ୍ୱାସ୍ଥ୍ୟ ମନ୍ତ୍ରୀ। ସେହିପରି ଆଇନ ମନ୍ତ୍ରୀ ଥିଲେ ଯୋଗେନ୍ଦ୍ରନାଥ ମଣ୍ଡଳ। ମନେ ରଖନ୍ତୁ, ଯୋଗେନ୍ଦ୍ର ମଣ୍ଡଳ ଥିଲେ ଆଇନ ମନ୍ତ୍ରୀ। ଏଗୁଡ଼ିକ ଥିଲା ଭାରତର ପ୍ରଥମ ଇଣ୍ଟିଗ୍ରେଟେଡ୍ ଗଭର୍ଣ୍ଣମେଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।